ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? କାଳୀ ପୂଜାରେ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୋର ତ ଦିନଟା ଆଜି ବହୁତ ହି ବଢ଼ିଆ ସେ କଟିଛି। ଆଶା କରୁଛି ଆପଣମାନଙ୍କର ଦିନଟା ବି ବହୁତ ହି ଭଲରେ କଟିଥିବ। ମୁଁ ଏଇଠି ହେଉଛି ସଜବାଜ ହେଇକିନା ରଙ୍ଗୋଲି ହେଉଛି ବନେଇବା ପାଇଁ ରେଡ଼ି ହେଇଗଲି। ତାପରେ ଦେଖିପାରୁଥିବେ, ମୁଁ ଏଇଠି ହେଉଛି ମୟୂର ଡିଜାଇନର ହେଉଛି ରଙ୍ଗୋଲି କରିଥିଲି। କ'ଣ କରିବି, ଜାଣିଥିବେ ତ, ଛୋଟ ପିଲା ଥିଲେ ବହୁତ ହି ମାନେ ଇଏ କରନ୍, ହଇରାଣ କରନ୍ତି। ମୋତେ ବି ସେ ବହୁତ ହି ହଇରାଣ କରୁଥିଲା। ତାପରେ ଏଇଠି ମୋ ହଜବେଣ୍ଡ ଏଇଠି ମୋ ପାଇଁ ହେଉଛି ବାଣ ନେଇକିନା ଆସିଥିଲେ, ତ ମୁଁ ଏଇଠି ଫୁଟଉଥିଲି। କ'ଣ ପାଇଁ ମୋତେ ବହୁତ ହି ଡର ଲାଗେ, ବଟ୍ ହେଉଛି ସେମାନେ ଥିଲେ ତ ମୁଁ ସେଥିପାଇଁ ହେଉଛି ବାଣ ଫୁଟଉଥିଲି। ଆଉ ମୋତେ ସବୁବେଳେ ଲାଇଟର୍ ଧରେଇ ଦିଆଯାଉଥିଲା। କ'ଣ ପାଇଁ ଜାଣିଛନ୍ତି କି? ନିଆଁ ଲଗେଇବା କାମଟା ମୋର ଥିଲା, ସେଇଥିପାଇଁ। ଏଇଠି ଦେଖିପାରୁଥିବ, ମୋ ଦିଅର ହେଉଛି ଆଉ ମୋ ଝିଅକୁ ହେଉଛି ମାନେ ହେଉଛି କାଖ କରିଥିଲା। ଆଉ ଆପଣମାନେ ହେଉଛି କାଳୀ ପୂଜାରେ କ'ଣ କ'ଣ କଲେ, ମୋତେ ନିହାତି କମେଣ୍ଟରେ ଜଣେଇବେ। ଆମେ ମୋତେ ଫୁଲ୍ ଏନ୍ଜୟ କଲେ ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ମୋର ଏଇଟା ହେଉଛି ଫାଷ୍ଟ ହେଉଛି, କହିଲା ଭଳିଆ ମୋର ଏଇଟା ଫାଷ୍ଟ କାଳୀ ପୂଜା ମୋ ଶାଶୁ ଘରେ। କ'ଣ ପାଇଁକି 2 ବର୍ଷ 3 ବର୍ଷ ମ୍ୟାରେଜ୍ ହେଲାଣି, ବଟ୍ ହେଉଛି କାଳୀ ପୂଜା ଟାଇମ୍ରେ ମୁଁ ଆମ ଘରେ ହିଁ ଥାଏ। ଆଉ ଆଜି ଆମ ଘର ଲୋକକୁ ବି ବହୁତ ମିସ୍ କରୁଛି, ବହୁତ ହିଁ ମିସ୍ କରୁଛି। ଏଇଟା ଦେଖିପାରୁଥିବେ, ମୋ ହଜବେଣ୍ଡ ହେଉଛି ସ୍କାଏ ହେଉଛି, ଆଉ ସେଇଟା ବି ବହୁତ ଦୂର ହେଉଛି ଉଡ଼ି ଉଡ଼ିକା ଚାଲିଗଲା, ଦେଖିପାରୁଥିବେ। ଆଉ ଆପଣମାନେ ହେଉଛି ଏଇ ଛତାର ଉପରେ ଆମ ମନ ହେଉଛି ଛାତ ଉପରେ ମାନିଲାନି, ତ ଆମେ ତଳକୁ ଆସିଲେ, ମାନେ ଆମ ଘରର ହେଉଛି ତଳକୁ ଆସିକିନା ଆମେ ହେଉଛି ଏଇଠି ହେଉଛି ବାଣ ସବୁ ଫୁଟଉଥିଲେ। ତାପରେ ଏଠି ଦେଖୁଥିବେ, ମୋ ଝିଅ ଆଉ ତା ବାପା କେମିତି ଏଇଠି ହେଉଛି ଫୁଲଝରି ଜଳଉଥିଲେ, ଦେଖିପାରୁଥିବେ। ଆଉ ମୋତେ ବହୁତ ହି ବହୁତ ହି ଖୁସି ଲାଗୁଥିଲା। ଆଉ ହେଉଛି ଏଇ ଭିଡ଼ିଓଟାକୁ ମୁଁ ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ମିନି ବ୍ଲଗ୍।